ଆଜିର ଦିନଟି ମୋ ପାଇଁ ବହୁତ ଭଲ ଆଉ ବହୁତ ଖୁସିର ଦିନ, କାହିଁକି ନା ଆଜି ତାର ଜନ୍ମଦିନ, ଯାହାଠାରୁ ଆରମ୍ଭ ହୋଇଥାଏ ମୋର ସକାଳ ସବୁଦିନ। 2 ଫେବୃଆରୀ 2022, ମାନେ ଠିକ ଆଜିର ଦିନରେ ଆମ ଜୀବନର ସବୁଠୁ ବଡ଼ ଖୁସି ଆମକୁ ମିଳିଥିଲା। ମାନେ ଠିକ ଆଜିର ଦିନରେ ଆମ ଲିଟିଲ ପ୍ରିନ୍ସେସ୍ ଆମ ପାଖକୁ ଆସିଥିଲା। ଆଜିକି ପୁରା ତାକୁ 2 ବର୍ଷ ପୁରିଗଲା। ଚାଲନ୍ତୁ ଦେଖିବା ଆଜିର ଦିନଟି ସକାଳରୁ କେମିତି ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ଝିଅ ଆଜି ଶୋଇଥିଲା, ଆଉ ଆମେ ଦି ଜଣ ଯାକ ମିଶିକି ତାକୁ ନିଦରୁ ଉଠେଇ ପ୍ରଥମେ ୱିଶ୍ କରିଥିଲୁ। ତାପରେ ତାର ସକାଳର ସବୁ ନିତ୍ୟକର୍ମ ସାରି ତାକୁ ଗାଧୁଆ ପାଧୁଆ କରିଦେଇ ନୂଆ ଡ୍ରେସ୍ ପିନ୍ଧେଇ ରେଡି କରିଦେଇଥିଲି। ଆଉ ଆମେ ବି ରେଡି ହେଇ ତିନି ଜଣ ଯାକ ବାହାରି ଯାଇଥିଲୁ ମନ୍ଦିର। ମନ୍ଦିରରେ ପହଞ୍ଚି ଝିଅ ନାଁରେ ପୂଜା କରିଦେଇଥିଲା। ଆଉ ଏ ବର୍ଷ ସେମିତି ବେଶୀ କିଛି ନାହିଁ, ଗଲା ବର୍ଷ ପ୍ରଥମ ଜନ୍ମଦିନରେ ଭଲ ଭାବରେ ପୂଜା ହେଇଥିଲା ଆଉ ପ୍ରସାଦ ହେଇଥିଲା ମନ୍ଦିରରେ। ଆଉ ତାର ଜନ୍ମଦିନରେ ଈଶ୍ୱରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଭଗବାନ ତା ଚଲାପଥ କୁସୁମିତ କରନ୍ତୁ ଆଉ ସବୁବେଳେ ତା ଓଠରେ ହସ ଭରି ରଖିଥାନ୍ତୁ। ଆଉ ଆପଣମାନେ ବି ସାଙ୍ଗମାନେ ମୋ ଝିଅକୁ ଆଜି ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଯେମିତି ଖୁସିରେ ରହୁ। ଆଉ ଆଜି ଆଉ ଗୋଟେ କୁନି ପୁଅ ରିୟାଂଶୁର ପ୍ରଥମ ଜନ୍ମଦିନ, ତାକୁ ବି ଆମ ତରଫରୁ ଜନ୍ମଦିନର ଢେର ସାରା ଅଭିନନ୍ଦନ। ଆଉ ଭଗବାନ ସବୁବେଳେ ତାକୁ ଭଲରେ ରଖନ୍ତୁ। ଆଉ ମନ୍ଦିରରେ ତାର ଜନ୍ମଦିନର ଆୟୋଜନ ଚାଲିଥିଲା, ଆଉ ଆମକୁ ବି ନିମନ୍ତ୍ରଣ ହେଇଥିଲା, ଆମେ ଯାଇ ପହଞ୍ଚି ଯାଇଥିଲୁ ସେଠି। ଆଉ ଆଜି ଭଳି ଭଲ ଦିନରେ ମନ୍ଦିରରେ ଅରୁଆ ଅନ୍ନ ଖାଇବାର ସୌଭାଗ୍ୟ ମିଳିଲା।